ମନ୍ଦିର ଜମିକୁ ଜବରଦସ୍ତ ଦଖଲ କରୁଛନ୍ତି କିଛି ପ୍ରଭାବଶାଳୀ ଲୋକ। ଏହାକୁ ସାଧାରଣ ଲୋକେ ପ୍ରତିବାଦ କରିବାରୁ ମିଳୁଛି ମାରିଦେବାର ଧମକ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଗଇଣ୍ଡଳ ପଞ୍ଚାୟତର ଦଳିତ ସାହିରେ। ଦଳିତ ସାହିର ମଙ୍ଗଳା ମନ୍ଦିର ଜମିରେ ଥିବା ନଡ଼ିଆ ଗଛ ଏବଂ ପୋଖରୀରୁ ଅନ୍ୟ ଗ୍ରାମର କିଛି ପ୍ରଭାବଶାଳୀ ବ୍ୟକ୍ତି ନଡ଼ିଆ ଏବଂ ମାଛ ନେଉଥିଲେ। ଏହାକୁ ଦଳିତ ସାହିର ମୁଖିଆ ବିଜୟ ଭୋଇ ପ୍ରତିବାଦ କରିବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ପତ୍ନୀଙ୍କ ଚୁଟି ଧରି ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା।
ଜବରଦସ୍ତି ଆମର ନଡ଼ିଆ ପୋଖରୀରୁ ନଡ଼ିଆ ପାରିକିରି ମଙ୍ଗଳାଙ୍କ ଗଛରୁ ଆମେ ଜବରଦସ୍ତି ପାରିକି ନେଉଥିଲେ। ମୁଁ ତାଙ୍କୁ କହିବାରୁ ମୋତେ ଆଡ଼ୁ ସାଡ଼ୁ ପ୍ରତିବାଦ କରି ଆଡ଼ୁ ସାଡ଼ୁ କହିକିରି ତାପରେ ମୋ ସ୍ତ୍ରୀର ଚୁଟି ଫୁଟି ଭିଡ଼ା ଭିଡ଼ି କରି, ମୋ ସ୍ତ୍ରୀ କହିଲା ବି ଚୁଟି ଫୁଟି ଭିଡ଼ା ଭିଡ଼ି କରି ତାକୁ ଜାବୁଡ଼ା ମରାମରି କରି ଏମିତି ବ୍ୟବହାର କରିଛନ୍ତି। ଏ ଘଟଣା ଜମ୍ବୁ ନାୟକ, ତା ପୁଅ ଅନୁଜ ନାୟକ, ପ୍ରଫୁଲ୍ଲ ପ୍ରଧାନ, ତିନି ସାହିର ଆଜ୍ଞା। ଆମର ପୋଖରୀ ଗୋଟେ ମାଛ ବୋହିକି ଜବରଦସ୍ତି ନେଇ ଯୋଡ଼େ ପୋଖରୀ ଆଉ ନଡ଼ିଆ ମଙ୍ଗଳାଙ୍କର, ଆଉ ତାଙ୍କୁ ଗିରଫ କରାଯାଉ।
ସେ ଗାଁ ଲୋକ ଜମ୍ବୁ ନାୟକ ନଡ଼ିଆ ପାରିକି ନେଲା। ସାଡ଼ୁ ଅଭାଷାରେ ଶୋଧି ଶୋଧି ଆସିଲା। ମୁଁ କହିଲି, ସାନାପା, କ'ଣ ପାଇଁ କାହାକୁ ଶୋଧୁଛ? ନା, ତୋ ସ୍ୱାମୀକି ଶୋଧୁଛି। ମୁଁ କହିଲି, କ'ଣ ପାଇଁ? ଏଇ ତୁ କ'ଣ ଏମିତି କହୁଛୁ? ଆଉ ତେତେ ଏଇନେ ବାଡ଼େଇ। ମୁଁ କହିଲି, କ'ଣ ପାଇଁ? ଖାଲି ଅସଭ୍ୟ ଭାଷାରେ ଗାଳି ଦେଲା, କହିକି ମୋ ଗାଲକୁ ଜାବୁଡ଼ି ଦେଲା, ଜାବୁଡ଼ି ଦେଇ ଚୁଟି ଫିଟି ଦେଲା। ଆଉ ସେଇ କଥା ମୁଁ କହିକି ଇଏ କଲି। ମୋର ଦୁଇଟା ଯା ସାହି ପଡ଼ିଶା, ସିଏ ଆସିକି ଛଡ଼େଇଲା କ'ଣ, ତାଙ୍କୁ ବି ସେଇ କଥା କହିଲେ। କହିଲେ, ଆ ଅବସ୍ଥା ଧରି ତମ ଅବସ୍ଥା ସେମିତି କରିବୁ। ଏମିତି କହି ଦୁନିଆ ଅଭାଷା ଶୋଧି ସାଧିକିରି ଗଲେ। ଥାନାରେ କରିଛୁ ତ ରିପୋର୍ଟ ଦିଅନ୍ତି, କାହିଁ କିଛି ତ କାହିଁ ଜଣା ପଡ଼ୁନି। ସେ ଆରେଷ୍ଟ ହୁଅନ୍ତୁ।
ଯେତେବେଳେ ତାଙ୍କୁ ଗାଳିମନ୍ଦ କରି ଆସିଲେ, ସେ ସ୍ତ୍ରୀର ଚୁଟି ଭିଡ଼ିଲେ। ଚିରା ପରେ ଦୁଇ ଜଣ ସ୍ତ୍ରୀ ଲୋକ ଯାଇକରି ତାକୁ ଛଡ଼ା ଧରି ଗଲେ। ତାଙ୍କୁ ଯେଉଁ ଅବସ୍ଥା କରୁଛୁ, ଆମେ ତମକୁ ବି ସେଇ ଅବସ୍ଥା କରିବୁ। ଜମ୍ବୁ ନାୟକ, ଅନନ୍ତ ନାୟକ, ପ୍ରଫୁଲ୍ଲ ପ୍ରଧାନ ଚୁଟି ଭିଡ଼ିଲେ। ଏ ନଡ଼ିଆ ଗଛ ଆମେ ନଡ଼ିଆ ତୋଳି, ଆମ ନଡ଼ିଆ ତୋଳିକି ନେଇକି ଯିବାରେ ଆମେ ଏମିତି ଗାଳି ମନ୍ଦ କଲୁ।
ପ୍ରତିବାଦ କରିବାରୁ?
ପ୍ରତିବାଦ କରିବାରୁ ଏ ଅବସ୍ଥା ସ୍ତ୍ରୀମାନଙ୍କୁ କରିବା ଗିରଫ ହୁଅନ୍ତୁ।
ଯେଉଁ ଆଜ୍ଞା କୋଠର ନଡ଼ିଆ ଗଛ, ତାପରେ ମଙ୍ଗଳାଙ୍କ ନଡ଼ିଆ ଗଛ, ଆଉ ଯେଉଁ ମାଛ ଗାଡ଼ିଆ ତା 2 ମାସ ପୂର୍ବରୁ ବୋହିକି ନେଇ ଏ ଯେଉଁ ମଙ୍ଗଳାଙ୍କଠୁ ନଡ଼ିଆ ପାରିକି ନେଲେ, ସେ ଯେଉଁ ବଗିଚା ଉପରୁ ନଡ଼ିଆ ପାରିକି ନେଲେ। ଆମ ସାହିରେ ଗାଳିମନ୍ଦ କରି ଆଜ୍ଞା ଅଶ୍ଳୀଳ ଭାଷାରେ କହି ଦୁଆରେ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କଲେ। ଗାଳିମନ୍ଦ କରିବା ଯୋଗୁଁ ଟିକେ ବୋଇ ସେଠୁ କହିଲେ ଯେ ତୁମେ କାହିଁକି ଗାଳି ଦେଉଛ ମୋ ସ୍ୱାମୀକି? ସାହିରୁ ତ ନଡ଼ିଆ ପାରିକି ନେଲେ, କ'ଣ ହେଲା? ତୁମେ ମୋ ସ୍ୱାମୀକି ଗାଳି ନା, ତୋ ସ୍ୱାମୀ ପୁରା ସଭାପତି ହେଇଛି କହିକିରି ଅଶ୍ଳୀଳ ଭାଷାରେ ଗୋଟେ ଇଏ କଲେ, ଗାଳିମନ୍ଦ କଲେ। ସେଇଠୁ ତାଙ୍କ କ'ଣ କଲେ, ଦୁଇ ଜଣଟା ପକେଇଲେ ତାଙ୍କ ଗାଲକୁ, ତାପରେ ଚୁଟି ଭିଡ଼ିକି ତଳେ ପକେଇଲେ। ସାହିରେ ଆଉ ଦୁଇ ଜଣ ଥିଲେ, ସେ ଆମର ଭାଉ ଦୁଇ ଜଣ ହେବ, ସେ ସେଠୁ ଦେଖିଲେ କ'ଣ ଚୁଟି ଭିଡ଼ନ୍ତି, ଇଏ ସେଠୁ ଦୌଡ଼ିକିରି ଗଲେ। ଦୌଡ଼ିକି ଯିବା ଭିତରେ ତାଙ୍କୁ ବି ସେଇଆ ଅଶ୍ଳୀଳ ଭାଷା କରି ଗାଳିମନ୍ଦ ଆଜ୍ଞା କଲେ। ଚାହୁଁଛୁ ଆମେ କେମିତି ଆମର ଯେଉଁ ମାଛ ଗାଡ଼ିଆ, ତାପରେ ଆମ ନଡ଼ିଆ ଗଛ ନେଇଛନ୍ତି କ୍ଷତିପୂର୍ଣ୍ଣ, ତାପରେ ଆମ ମାନ ସମ୍ମାନ ଇଜ୍ଜତ ମହତ୍ଵ ଆମେ ଆଜ୍ଞା ପାଉ, ତାଙ୍କୁ କେମିତି ଆରେଷ୍ଟ କରାଯାଉ।
ଏନେଇ ବିଜୟ ଏବଂ ତାଙ୍କ ପତ୍ନୀ ଗୋପ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଅଭିଯୋଗକୁ 15 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ପୁରୀ ଜିଲ୍ଲା ଏସ୍ପିଙ୍କୁ ଦଳିତ ସଂଗଠନ 15 ଦିନ ଭିତରେ ଏହି ଘଟଣାର ତଦନ୍ତ କରି ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ନଚେତ୍ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଏଇ ଯେଉଁ ଘଟଣା ଘଟିଛି, ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନ ଗଇଣ୍ଡଳ ବୋଲି ଗୋଟେ ଭିଲେଜ ଅଛି। ଏଇଠି ନଡ଼ିଆ ଗଛ ଆଉ ମାଛ ଗାଡ଼ିଆକୁ କେନ୍ଦ୍ର କରି ଏଇ ଯେଉଁ ଅମାନବୀୟ ଘଟଣା ଘଟିଛି, ଜଣେ ମହିଳା ଉପରେ ଯେଉଁଭଳି ଅତର୍କିତ ଆକ୍ରମଣ କରାଯାଇଛି, ୟାର ପ୍ରତିବାଦରେ ଆଗାମୀ ଦିନରେ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ଏବଂ ପୁରୀ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ, ଏସ୍ପି ଏବଂ ଥାନା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଧାରଣା ଦେବା ପାଇଁ ସଂଗଠନ କେବେ ପଛେଇବନି। ତେଣୁ ଏଠି ମୁଁ କହି ରଖିବାକୁ ଚାହେଁ ଯେ ଗୋଟେ ଘଟଣା, ଏଇ ଯେଉଁ ନଡ଼ିଆ ଗଛ ଆଉ ମାଛ ଗାଡ଼ିଆ ଟା ମଙ୍ଗଳାଙ୍କ ଜାଗାରେ ଥିଲା। ତେଣୁ ସେଠି କିଛି ପ୍ରଭାବଶାଳୀ ଲୋକ ଏଇ ନଡ଼ିଆ ଗଛରୁ ଜୋର ଜବରଦସ୍ତ ନଡ଼ିଆ ତୋଳି ନେବା ସହିତ ପୋଖରୀରୁ ମାଛ ଧରିଛନ୍ତି। ଏମାନେ ପ୍ରତିବାଦ କରିବାରୁ, ଯିଏକି ଅଛନ୍ତି ସେଇ ଗାଁର ସଭାପତି ବିଜୟ ଭୋଇ, ତାଙ୍କର ସ୍ତ୍ରୀ ପ୍ରତିବାଦ କରିବାରୁ ତାଙ୍କୁ ଅତର୍କିତ ଆକ୍ରମଣ କରାଯାଇଛି ଏବଂ ତାଙ୍କ ସ୍ୱାମୀକୁ ମଧ୍ୟ ଅତର୍କିତ ଆକ୍ରମଣ କରାଯାଇଛି। ଏ ନେଇ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ତେଣୁ ଯେଉଁ ତିନି ଜଣ ଦୋଷୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି, ସେମାନଙ୍କୁ ତୁରନ୍ତ ଗିରଫ କରି କଠୋରରୁ ଅତ୍ୟନ୍ତ କଠୋର ଦଣ୍ଡ ଦେବା ପାଇଁ ଆମେ ପୁରୀ ଜିଲ୍ଲା ଏସ୍ପିଙ୍କୁ ସଂଗଠନ ତରଫରୁ ନିବେଦନ କରୁଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।